Good morning everyone, ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଦେଖି ବହୁତ ସାରା ଏନ୍ଜୟ କରୁଥିବେ। ଆପଣମାନଙ୍କ ପାଇଁ ମୁଁ ଏମିତି ବହୁତ ସାରା ଭିଡ଼ିଓ ନେଇକି ଆସିଛି। ତ ମୁଁ ଆଜି ଆସିଛି ଆମ ଘରକୁ। ତ ଆମ ଘରୁ ମମି ଆଉ ବାପା ସମସ୍ତେ ବହୁତ ଖୁସି ଅଛନ୍ତି ମୁଁ ରିୟାନ ଆସିଛୁ ବୋଲି। ମମି ବର୍ତ୍ତମାନ ଏଠି ପରିବା କାଟୁଛନ୍ତି। ଝିଅ ଆସିଛନ୍ତି, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆଉ ବାପା ଆସିଛନ୍ତି, କେତେ ଖୁସି?
ବହୁତ ଖୁସି।
ଆକ୍ଚୁଆଲି ମୋ ମମିର ବାପା ଏବେ ଆସିଛନ୍ତି, ମାନେ ମୋ ଅଜା ଆସିଛନ୍ତି।
ଦେଖେଇଦଉନି।
ଏଠି ବସିଛନ୍ତି ଅଜା।
ବାପା, ହାଏ କର।
କ'ଣ ଖବର?
ହାତରେ ହାଏ କର।
ହାଇ କର, ହାଇ କର ମୋ ଭିଉର୍ସ ମାନଙ୍କୁ। ହାଇ, ଭଲ ଅଛ?
ହଁ, ଭଲ ଅଛି।
ଆଉ କ'ଣ ଦେହ ଭଲ ଅଛି?
ହଁ।
ଆଉ କୁଆଡ଼େ ଆସିଥିଲ?
ଏ ଭୋଟ ଦେଇ ଯାଇଥିଲୁ।
କୁହ ସମସ୍ତେ କି ସମସ୍ତେ ଭୋଟ ଦବା, ଆଙ୍ଗୁଠି ଦେଖେଇ କୁହ। ଏମିତି କୁହ।
ସମସ୍ତେ ଭୋଟ ଦିଅ। ତମେ ଦେଖ ନା, ତମର ଯୋଉ ଆଙ୍ଗୁଠି ଚିହ୍ନ ଦିଆହେଇଛି।
ଏଇଠି।
ସମସ୍ତେ ନିଜେ ସମସ୍ତେ ଭୋଟ ଦିଅ।
ସମସ୍ତେ ଭୋଟ ଦବ।
ନିଜ ଭୋଟ ଦବା ନିଜ ଅଧିକାର।
ଆଉ
ଆକ୍ଚୁଆଲି ଆମେ ଭୋଟ ପାଇଁ ଆସିଥିଲୁ, ମୁଁ ବି ଆସିଛି। ତ ଭୋଟ ଦେଇ ଦେଇଛୁ ସମସ୍ତେ। ମୋ ମାମୁଁ ଝିଅ ବି ଏଇଠି ବସିଛି। ତୁ ଭୋଟ ଦେଇଛୁ?
ହଁ।
ଦେଖା।
ତ ସମସ୍ତେ ଯାଇକି ନିଜ ନିଜ ବୁଥରେ ଭୋଟ ଦିଅନ୍ତୁ।
ତ ଆମେ ଭାରତୀୟ ନାଗରିକ, ଆମର ବହୁତ ଅଧିକାର ପୁରା ଫୁଲି ଅଛି, ଆମେ ଭୋଟ ଦେବା। ତ ଆମେ ସମସ୍ତେ ଭୋଟ ଦେଇ ଦେଇଛୁ, ଆପଣମାନେ ବି ଯାଇକି ଭୋଟ ଦିଅନ୍ତୁ।
ସିଏ
ତ ମୁଁ ଭୋଟ ଦେଇକି ଏବେ ଆସିଲି ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି କି ଭାରତୀୟ ନାଗରିକ ହିସାବରେ ନିଜ ପ୍ରାର୍ଥୀକୁ ବାଛିବା ନିଜର ଅଧିକାର। ତେଣୁ ନିଜ ଏରିଆ ପାଇଁ ଯାଇକି ନିଜ ନିଜ ବୁଥରେ ଭୋଟ ଦିଅନ୍ତୁ।
ମୋ ବାପାଙ୍କୁ ଦେଖ, ବାପା ବର୍ତ୍ତମାନ ଏଠି ରୋଷେଇ କରୁଛନ୍ତି। ହାଇ।
ହାଏ।
ହାତ ହଲଉନ।
ହାତ ହଲଉନ।
ହାଏ।
ଆଉ ମୋ ବାପାଙ୍କର ଫେମସ୍ ହେଉଛି ଚିକେନ୍, ବଢ଼ିଆ ସେ ବନାନ୍ତି। ଆମର ରିଲେଟିଭ୍ ଯେତେକ ସମସ୍ତେ ଅଛନ୍ତି, ମୋ ବାପାଙ୍କ ହାତ ରନ୍ଧା ଚିକେନ୍ ବହୁତ ହି ଟେଷ୍ଟି ଥାଏ, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗେ। ତ ବାପା ମସଲା କଷଉଛନ୍ତି ଏଇଠି। ଆଉ ବାପା, ଝିଅ, ନାତି ସବୁ ଆସିଛନ୍ତି, କେତେ ଖୁସି ଅଛ?
ବହୁତ ଖୁସି, ବହୁତ ଖୁସି।
ଗେହ୍ଲା ଝିଅ ନୁହେଁ ମୁଁ ତମର?
ସମସ୍ତେ ମୋର ଭଲ ଝିଅ।
ନାଇଁ, ମୁଁ ଟିକେ ଗେହ୍ଲା।
ତୁ ମୋର ସାନ ପୁଅ।
ମୁଁ ବାପାଙ୍କର ସାନ ପୁଅ, ଗୋଟେ ପୁଅ ବାପା ତମର, ମୁଁ ଏକୁଟିଆ। ଆଉ ଏମିତି ଚାଲିଛି ତ ମଜା ଆମ ଘରେ ଆଜି। ଆଉ
ଏଇଥିରେ ଧୋଇ ପରା ଦଉଛି, ଏଠି ଟିକେ ଫର୍ଚାଟା।
ଏବେ ମୋ ଭାଇ ଆସିଛି, ପିଇସି ପୁଅ, ମୋ 2 ନମ୍ବର ବାଲା ପିଇସିଙ୍କର ପୁଅ ଆସିଛି। ତ ଦେଖିବା, ଆସନ୍ତୁ ବାହାରିଲେ। ହାଏ ମାନା, ମୋ ଭିଉର୍ସ ମାନଙ୍କୁ ଭଲସେ ହାଏ କର।
ହାଏ।
କହ, ମୋ ଭଉଣୀ ଚ୍ୟାନେଲକୁ ସବୁ ସପୋର୍ଟ କର।
ଶୁଭଶ୍ରୀ ବ୍ଲଗକୁ ସମସ୍ତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ତ ଭୋଟ ଦେଇ ଦେଇକି ପଳେଇ ଆସିଛି।
ମୁଁ ବି ଭୋଟ ଦେଇ ଦେଇକି ପଳେଇ ଆସିଛି।
ତମ ଗାଁରୁ ଭୋଟ ହେଇଥିଲା?
ହଁ, ନିଶ୍ଚୟ।
ତ ଆମ ଘରେ ଆଜି ପୁରା ହାଉସଫୁଲ୍। ଆଉ କଟକ
ଆଜି ସମସ୍ତଙ୍କର ଗୋଟେ ଭେଟଘାଟ ଅଛି। ସବୁ ଭାଇ ଭଉଣୀଙ୍କର ଗୋଟେ ଭେଟଘାଟ ହବ।
ଭେଟଘାଟ ହବ। ମୋ ଦିଦି ଦି ଜଣ ଯାକ ଆସିନାହାନ୍ତି। Miss you Samina and Juna.
But ଆଉ ସମସ୍ତେ ଦେଖା ହେବେ।
ଦେଖା ହେବେ।
ବାଏ।
ଏ ହଉଛି ମୋ ଦାଦାଙ୍କ ପୁଅ, ମୋ ଭାଇ ଆସିଛି ଆଉ ମୋ ଦାଦାଙ୍କ ଝିଅ। ଦେଖିବୁନି, କାଇଁ କରିବୁ? ଆମ ଟୁଇଁ ଟ୍ୱିଙ୍କଲ, ଆମେ ସବୁ ଯାଉଛୁ ବୁଲିବାକୁ। ରିୟାନ।
ଏ ମୁନା, ତୁ କେମିତି ଚଲଉଛୁ ମଦ ଭଳିଆ?
ହାଇ କର। ରିୟାନ, ହାଇ କର। ଡୁଗୁ, ହାଇ। ଏଠି ଆମର ନନା ଆମର ଗାଡ଼ି ବୁଲଉଛନ୍ତି। ଆମେ ଗୋଟେ କୁଆଡ଼େ ଗୋଟେ ବୁଲିବାକୁ ଯାଉଛୁ, ଆଉ ଯୁଆଡ଼େ ଇଚ୍ଛା ଗୋଟେ ବୁଲିକି ଆସିବୁ।
ମୁଁ ବୁଲିବାକୁ ଯାଇଛି ଏଇ କାରରେ, ଏଇ କାର।
କ'ଣ କ'ଣ ଚଲେଇ ଆସିଛି?
ମତେ ହେଇଛି ଖାଲି ଟ୍ରାକ୍ଟର।
ଟ୍ରାକ୍ଟର ଚଲେଇ ଆସିଛି।
ଆଉ କେବେ ମୁଁ ଜେସିବି, ଯଦି ମତେ ଜେସିବି ଶିଖାବ, ମୁଁ ଜେସିବି ଚଲେଇବି, ତାପରେ ଯାଇକି ଗଜର।
ହଉ, ଠିକ ଅଛି, very good, thank
ତାହେଲେ ତୁ ଡ୍ରାଇଭର ହବୁ ପୁଅ? ପୁଅ ଡ୍ରାଇଭର ହବୁ?
ଏଇଟା।
ଏଇଟା ହବ।
ଏଇଟା।
ତମେ ଏଠି କ'ଣ କରୁଛ?
ମୋ ସାଙ୍ଗ ସାଥିରେ ଖେଳୁଛି।
କୋଉ ସାଙ୍ଗ?
ୟାର ତୁମି ମୋ ସାଙ୍ଗ।
ହଁ, ଇଏ ମୋ ବାପାଙ୍କର ଧଳା ମୂଷା। ମୋ ବାପା ତା ନାଁ ଦେଇଛନ୍ତି ଚୁନମୁନ। ରିୟାନ, ସେମିତି କରନି, ତାକୁ ଛାଡ଼ିଦେ ତା ଘର ଭିତରେ।
ଛାଡ଼ିବିନି, ଆଉ ଟିକେ ଖେଳିବିନି।
ରିଆନ ଆସୁ ଆସୁ ଚୁନମୁନକୁ ଖୋଜା ହେଲା ନା? ରିଉ ବେଟୁ, ଡୁଗି। ହଁ, ଦେ ଦେ, ଆଣେ, ଏଠିକି ଆଣେ। ଛି ଛି। ଘରକୁ ଯିବୁ? ବନ୍ଦ କରିଦେଉଛି, ହେଲା, ତାଲା ପକେଇଦେବା। ଟୁଟୁ ଟିଟୁ। ଡୁଗୁ, କ'ଣ ହଉଛି?
ଏଇଠି ବସିଥିଲି।
ହୁଁ। ଇଏ ହେଉଛି ମୋ ଜେଜେମା। ମା, କ'ଣ ଖବର?
ଖବର କ'ଣ, ଭଲ, ସବୁ ଭଲ ଖବର।
ତୋ ଦେହ ଭଲ ଅଛି?
ହଁ, ଦେହ ଭଲ ଅଛି।
କ'ଣ ସକାଳୁ ଉଠିକି କ'ଣ ଏମିତି ଚୁଟି ଫୁଟି ପୁରା ତେଲ ଫେଲ ଲଗେଇ କୁଣ୍ଡା ହଉଛି?
ଆଗ ମୁଁ ସକାଳୁ ଉଠିକି ଆଗ ମୁଣ୍ଡ କୁଣ୍ଡାଏ ସକାଳୁ ଉଠିଲେ। ହଁ, ସକାଳୁ ଉଠିଲେ ଦାନ୍ତ ଘଷିବି, ଚା ଖାଇବି, ଆଉ ମୁଣ୍ଡ ଟିକେ କୁଣ୍ଡଉଛି। ଆଉ ମୋର ସବୁଦିନ ଅଭ୍ୟାସ।
ଚା ପିଇଛ?
ହଁ, ଚା ବିସ୍କୁଟ ଖାଇବି।
ଚା ବିସ୍କୁଟ ଖାଇଛ?
ହଁ।
ଆଚ୍ଛା ମା, ତମେ ମତେ କେତେ ଭଲ ପାଅ କହିଲ ଟିକେ?
ମୁଁ ସବୁଠୁ ଅଧିକ ମୋ ସାନ ନାତୁଣୀକି ଭଲ ପାଏ।
ହୁଁ, ମତେ?
ଆଉ ମୋ ନାତୁଣୀ ଆଇଲେ ମୋତେ କୁଣ୍ଢେଇ ପକେଇବ। ମୋ ନାତୁଣୀ ମାନେ ବହୁତ ବଢ଼ିଆ। ମୋ ପୁଅମାନେ ତାକୁ ବୋଲିକି, ମୋ ପୁଅ ତ କହୁଛନ୍ତି ମୋତେ ମୋ କହିନାହାନ୍ତି। ମୋ ବଡ଼ ପୁଅ ମୋତେ କୋଉଦିନ ତୁ ବୋଲିକି କହିନି, ଆଉ ଆସ ବିନା କୋଉଦିନ ତୁ ବୋଲି କହିନି। ହଁ, ଆଗ ଯାହାର ହେଲେ କହିବ ମା, ଆଗ ବୋଉକୁ ଦିଅ, ବୋଉ ଖାଇସାରିଲା ପରେ ଆମେ ଖାଇବା। ମୋ ପୁଅ ଯେମିତି, ମୋ ବୋହୂ ଏମିତି, ମୋ ନାତୁଣୀ ତାକୁ ବୋଳିକି, ମୋ ନାତି ତାକୁ ବୋଳିକି, ନାତି ତିନିଟା ସେ ତାକୁ ବୋଳିକି। କାଲି ଗୋଟେ
ମତେ ତତେ ଏଇଠି।
ଆମ
ଏଇ ମୋ ପୁଅକୁ କହୁନୁ, ସେ କହୁଛି।
ମୋ ଅଣନାତି, ମୋ ଅଣନାତି ପରା, ମୋ ପୁଅ ଏଇ ଯୋଉ କ'ଣ ତ ରିଉ ତ ତାକୁ ବୋଳିକି ଆଇଲେ ମୁଣ୍ଡିଆ ମାରି ପକେଇବ, ଆଇଲେ ଡାକିବ ମା ମା।
ମୋ ପୁଅ ମା
ମୁଁ ଯେବେ କହିବି ମୁଁ ତମେ ମୁଁ କ'ଣ ହେବି ନା ମା ପରା ମା। ମୋତେ କହୁଛନ୍ତି ଆଈ ବୋଲି ଡାକିନାହାନ୍ତି, ସମସ୍ତେ ମା, ସମସ୍ତେ ମା ଡାକନ୍ତି। ମୋତେ ବହୁତ ବଢ଼ିଆ କରୁଛନ୍ତି ମୋ ନାତି ନାତୁଣୀ ଯେମିତିଆ। ମୋ ଅଣନାତି ହେଉଛନ୍ତି 11 ଜଣ ଅଣନାତି ନାତୁଣୀ ହେଲେଣି ମୋର। ଜାଣିଲ, ମୋର 11 ଜଣ ଅଣନାତି ନାତୁଣୀ। ମୋ ବଡ଼ ଝିଅର ହେଉଛନ୍ତି 7 ଜଣ, ମୋ ବଡ଼ ପୁଅର ହେଉଛନ୍ତି 4 ଜଣ। ଜାଣିଲ, ମୋ ବଡ଼ ନାତୁଣୀର ପୁଅ କଲେଜରେ ପଢ଼ିବ, ଆଉ ତାର ଝିଅ ଅଷ୍ଟମ ନବମ ପଢ଼ିଲାଣି। ମୋ ମଝିଆଣି ନାତୁଣୀର ପୁଅ ଏଠି ପଢ଼ୁଛି ମୋ ଘରେ ରହିକି, ଆଉ ମୋ ସାନ ନାତୁଣୀ ପୁଅ ଏଠି ପଢ଼ିଲାଣି। ତାର ଖାଲି ଟଙ୍କା ଲେଖା ହେଉଛି, ନାଁ ଲେଖା। ସେ କହୁଛି ମୁଁ ଏଠି ରହିବି, ବାଙ୍କି ଯିବିନି। ପଢ଼ା ତାକୁ ଭିଡ଼ ପଡ଼ୁଛି ତ, ସେ ଯେଉଁ କହୁଛି ମୁଁ ଏଇଠି ରହିବି, ମୁଁ ବାଙ୍କି ଯିବିନି। ଆଉ ମୋତେ ବହୁତ ବଢ଼ିଆ। ମୋର ପରା କହୁଛି 17 ଜଣ ନାତି ନାତୁଣୀ, 11 ଜଣ ଅଣନାତି ନାତୁଣୀ ହେଲେଣି। ମୋର କଇଁଆ ଚେର ଲାଗିଛି ବହେ ବାଟ। କାଲି ଗୋଟେ ନାତୁଣୀ, ଆଉ ଯୋଡ଼ାଏ ନାତୁଣୀ ବୋହୂ ଏବେ ଆସିବେ, ନାତି ଯୋଡ଼ାଏ ବାହା ହେବେ। ଯୋଡ଼ାଏ ନାତୁଣୀ ବୋହୂ ତ ପୁଅ ଝିଅର ମା ହେଲେଣି, ଆଉ ଯୋଡ଼ାଏ ଏବେ ବାହା ହେବେ ବୈଶାଖ ମାସରେ, ଦୁଇଟା ଯାକ ଏକାଳେ ବାହା ହେବେ। ଝିଅର ପୁଅ ଗୋଟେ ଆଉ ପୁଅର ପୁଅ ଗୋଟେ। କାଲି ଦିହି ଯାକ ଆଇଥିଲେ। ଦି ପୁଅ, ଝିଅର ପୁଅ କାର ଧରିକି ଆଇଛି, ଆଉ ପୁଅର ପୁଅ କାର ଧରିକି ଆଇଛି। ସିଏ କହୁଛି ଆ ଯିବୁ ମା, ସିଏ କହୁଛି ଆ ଯିବୁ ଆଇ। ମୁଁ କହିଲି ଆରେ।
ଗେଲ ହଉଛି।
ହଁ, ମୋ ଅଣନାତି, ମୋ ଅଣନାତି, ମୋ ପଣନାତି। ମୁଁ ଏମିତି ବସିକି ଦେଖୁଥିବି ସମସ୍ତିକି। ଆଉ ତୁ ବାହା ହେଲେ ତୁ।
ମୋ ପୁଅ ବି ବାହା ହେଲେ ମୋ ମା ଦେଖିବ ନା ଲୋ ମା?
ହଁ।
ମୋ ମା ବହୁତ ଷ୍ଟ୍ରଙ୍ଗ।
ହଁ।
ତ ମ୍ୟାଡ଼ାମ ଆମର କ'ଣ କରୁଛନ୍ତି?
ବିରିୟାନୀ।
ବିରିୟାନୀ ପାଇଁ କାଜୁ କିସମିସ।
କାଜୁ କିସମିସ।
କାଜୁ କିସମିସ ଫ୍ରାଏ ହେଉଛି ବିରିୟାନୀ ପାଇଁ।
ପିଆଜ।
ପିଆଜ ଫ୍ରାଏ କରୁଛନ୍ତି। ତମକୁ ବା ବିରିୟାନୀ ଚଏସ୍ ନୁହେଁ?
ନା, ମୋ ପିଲାମାନେ ଖାଇବେ।
ପିଲାମାନେ ଖାଇବେ? ଆଉ କିଏ ଖାଇବ?
ଖାଇବେ ପିଲାମାନେ, ଆଉ କିଏ ଖାଇବ? ମୁଁ ତ ଖାଉନି।
ମୋ ଭିଉଅର୍ସ ମାନଙ୍କୁ ଡାକୁନି, ଆସନ୍ତୁ ଖାଇବେ।
ଆସନ୍ତୁ ଖାଇବେ।
ବିରିୟାନୀ।
ବିରିୟାନୀ, ଆସ ଆସ ଖାଇବ ପିଲାମାନେ। ବିରିୟାନୀ ଭଲ କରିଛନ୍ତି। ସେ ଆଉ କେତେ ନାଲି ହବ?
ଆଉ ଟିକେ ନେବ।
ଆଉ ଅଳ୍ପ ଟିକେ।
ତେଲ ପକେଇଛ, ପିଆଜ ପକେଇଛ, ସେଥିରେ ଚିନି ଟିକେ ପକେଇଛ।
ଚିନି ପଡ଼ିଛି।
ବଢ଼ିଆ। ଆଉ ମାର୍କେଟ ଟିକେ ଆସିଛୁ, ଆସ। କେତେ ସୁନ୍ଦର ସୁନ୍ଦର ସ୍ଲିପର।
ସ୍ଲିପର ଟିକେ ଦେଖ।
ଦାଦାଙ୍କ ପୁଅଙ୍କ ପାଇଁ ଚପଲ। କ'ଣ ନବ? ସ୍ଲିପର?
ଯୋଉ ସ୍ଲିପର ନା।
ସ୍ଲିପର ଦିଅ। ତ ମନ୍ଦିର ପାଖାପାଖି ହେଇଗଲୁଣି। ବହୁତ ବଢ଼ିଆ ମନ୍ଦିର।
ଜଗନ୍ନାଥ ମନ୍ଦିର।
ହଁ, ଜୟ ଜଗନ୍ନାଥ। ତ ମନ୍ଦିର ତ ଜଗନ୍ନାଥ ମନ୍ଦିର ଭିତରଟା ତ ଦେଖେଇ ହେବନି ଠାକୁରଙ୍କୁ, ତ ବାହାର ତୁଇ। ଆଜି ପଳେଇବି ମମି।
ହଁ ପରା, ଭଲ ଲାଗିବନି।
କ'ଣ କରିବା, ଏମିତି ହିଁ ଜୀବନ ଝିଅଙ୍କର।
ହଁ ପରା, ସେ ଦେଖୁନୁ ପଳେଇଛି।
ଟ୍ୱିଙ୍କଲ୍, ତ ମୁଁ ଆଜି ପଳେଇବି, ସେଥିପାଇଁ ମମିର ମୋର ଟିକେ ମନ ଦୁଃଖ। ରୋଷେଇ କରୁଛୁ?
ରୋଷେଇ କରୁଛି, ଭଜା ବସେଇଛି।
ତ ନାତିକି ରଖିଦେ।
ଖାଇସାରିଲା କଣ ଯାହା।
ତୁ ଚାଲ, ମୋ ସହିତ ମିଶିକି ଖାଇବୁ। ମୁଁ ଜାଣିଛି ମୁଁ ଗଲା ପରେ ତୁ ଖାଇବୁନି। ମୁଁ ଯେତେବେଳେ ବି ପଳେଇବି, ଇଏ ଖାଇବନି ଆମର। ଆଉ ସେଥିପାଇଁ ଚାଲ ମିଶିକି ଖାଇବା, ତାପରେ।
ଖାଇବା ଭଲ ଲାଗିବ, ଛୁଆଟା କାନ୍ଦିକି ଯିବ ଯେ ଭଲ ଲାଗେନି ଆଉ।
ନାଇଁ, ତୁ ଖାଇଦେ। ମାଛ ଭାଜୁଛୁ? ବିରିୟାନୀ?
ବିରିୟାନୀ ଏଇନା ବିରିୟାନୀ ଖାଇବ?
ଭାତ ଖାଇଦେବା।
ଭାତ ଖା।
ମାଛକୁ ଭାତ ଖାଇ।
ଡାଲି ଭଜା ହେଇଛି, ଖାଇବ।
ଭାତ, ଡାଲି, ଭଜା, ମାଛ।
ଚକଡ଼ା ଚକଟି ଖାଇଦେବା। ଚାଲ।
ଏମିତି ଆଉ ମମିର ମୋର ଗେଲା ଝିଅ ମୁଁ ତାର ନା। ଗେଲା।
ଗେଲା ହେଲେ ମା ଝିଅ କଣ ହବ?
ଘରକୁ ଯିବି ମମି, ସେଥିପାଇଁ ମନ ଦୁଃଖ। ମନ ଦୁଃଖ କରୁଛୁ? ପଳେଇବୁନି? ମୁଁ ପୁଣି ଆସିବିନି, ଏଇଠି ତା ଘର ପାଖରେ।
ମନ ଦୁଃଖ କେମିତି? ମନ ଦୁଃଖ ନାତି ହେଲା। ଦିନେ ଦିନ ଦେଖ।
ମୋ ପୁଅ ଆକୁ ମମି ଡାକୁଛି ଆଉ ପଳେଇବ। ମମିର ଟିକେ ମନ ଦୁଃଖ ଆଉ 2 ଦିନ ଟିକେ ଅବାଗିଆ ଲାଗିବ। ମତେ ଲାଗିବ, ତତେ ବି ଲାଗିବ।
ତାପରେ 2 ଦିନ ଗଲେ ଟିକେ ଭଲ ଲାଗିବ ଆଉ।
ମୁଁ ଆଜି ପଳେଇବି, ତୁ ଖାଇବୁନି ନା?
ଆସିଲା ଆସିକି ଖୁସି ଲାଗୁଛି, ଗଲା ଆସିକି ସେ ବି କାନ୍ଦିବ। ଲୁବୁଟା ଯୋଉଟା କାନ୍ଦୁଛି, ଭଲ ଲାଗୁଛି।
ହଁ, ସେ ପଳେଇଲେ କାନ୍ଦୁଛି। ପୁଅ ତ କାନ୍ଦିବ, ମୋ ମୁଣ୍ଡ ଆଜି ଖାଇବ।
ତା ବାବା ଥିବେ ଯଦି କହିବେ ଟିକେ ବୁଲେଇଦେ।